ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଟିଟୁ। ଆଜି ପୁଣି ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ହେଉଛି ଏକ ଅନ୍ୟ ଧରଣ, ଅଲଗା ଟାଇପ୍ର। ଆଜି ହେଉଛି ସଂକ୍ରାନ୍ତି, ଖାଡ଼ିମାରା ସଂକ୍ରାନ୍ତି। ସାଙ୍ଗମାନେ, ଆମର ଏପଟେ କୁହନ୍ତି ଖାଡ଼ିମାରା ସଂକ୍ରାନ୍ତି, ଆଉ ତାର ଗୋରବହଣ ସଂକ୍ରାନ୍ତି ନା କ'ଣ। ଆଉ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତିରେ ଆମର ଖାଡ଼ି ଫାଡ଼ି ସବୁ ପୂଜା ହେବ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ବାପା ଖାଡ଼ି ପୂଜା କରୁଛନ୍ତି। ଆଉ ଆପଣମାନଙ୍କୁ ଦେଖେଇମି ଖାଡ଼ି ପୂଜା ହେବ, ଖାଡ଼ିକି ବିଲ ନେଇକି ବିଲରେ କେମିତି ଧାନ କିଆରେ ମରାଯିବ, ଆପଣମାନଙ୍କୁ ମୁଁ ଦେଖେଇମି ଏବେ। ଆଉ ଚାଲନ୍ତୁ ଏବେ ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିବା ଏବେ। ଚାଲନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ଏବେ ଦେଖାଉଛି।
ମୋ ମା ଏବେ ଅରୁଆ ଚାଉଳ ବାଟୁଛନ୍ତି, କାହିଁକି ନା ପୂଜାରେ ଲାଗିବ। ଶିଳରେ ବାଟୁଛନ୍ତି ଏବେ, କଣ୍ଟିନ୍ୟୁ ବାଟା ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ଆଳୁଦମ ହେବ। ମୋ ଅପା ମସଲା ଛଡ଼ୁଛନ୍ତି, ରସୁଣ, ପିଆଜ। ଏ ଦେଖନ୍ତୁ ସାଙ୍ଗମାନେ, ବାପା ଏବେ ଖାଡ଼ି ପୂଜା କରୁଛନ୍ତି। ଗାଧୋଇ ସାରିକି ସକାଳେ ସକାଳେ ଖାଡ଼ି ପୂଜା କରୁଛନ୍ତି। ବର୍ତ୍ତମାନ ସେ ମୋ ମା ଅରୁଆ ପାଣି, ଅରୁଆ ଯେଉଁ ପାଣି ଦେଇଗଲେ, ବର୍ତ୍ତମାନ ସେ ଯେଉଁ ଧଳା ଚୂନ ପାଣି ଭଳିଆ, ସେ ବର୍ତ୍ତମାନ ସେ ଛେଚିକି ପୂଜା କରୁଛନ୍ତି। ଆଉ ପିଣ୍ଟୁ ସେଠି ଛଡ଼ୁଛନ୍ତି ଖୁଙ୍କୁଡ଼ି। ବାପା ଏବେ ପୂଜା କାମ ପ୍ରାୟ ସରିଗଲାଣି। ବର୍ତ୍ତମାନ ଏବେ ନମସ୍କାର ହେବେ ଠାକୁରଙ୍କୁ। ତୁଳସୀ ଚଉରା ଉପରେ ପୂଜା କରୁଛନ୍ତି। ଏଇ ପୂଜା ଆଉ ପିଣ୍ଟୁ ଖୁଙ୍କୁଡ଼ି ତାଳ ଗଜା କାଟୁଛନ୍ତି, ପୂଜାରେ ଲାଗିବ, ଭୋଗ ହେବ। ଆଉ ବାପା ଏବେ ପୂଜା ତ ଚାଲିଛି, ପୂଜା କରୁଛନ୍ତି ବାପା। ପୂଜା ସରିନାହିଁ, ଆହୁରି କିଛି ବାକି ଅଛି। ପୂଜା ଚାଲିଛି। ବର୍ତ୍ତମାନ ଶଙ୍ଖ ଫୁଙ୍କାଯିବ। ପୂଜା ବର୍ତ୍ତମାନ ଶଙ୍ଖ ଫୁଙ୍କିବେ। ଏଇ ଦେଖନ୍ତୁ, ପୂଜା ବର୍ତ୍ତମାନ ଶଙ୍ଖ ଫୁଙ୍କୁଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି। ପିଣ୍ଟୁ ତାଳ ଗଜା କାଢ଼ୁଛି ତାଳ ଗଜାରୁ, ତାଳ ମଞ୍ଜିରୁ। ପୂଜାରେ ଲାଗିବ, ଭୋଗ ହେବ। ଆଉ ଖାଡ଼ିମାରାରେ ଆମର ଏପଟେ ତାଳ ଗଜା ଲାଗେ ଭୋଗରେ ଗ୍ରଭା ସଂକ୍ରାନ୍ତିରେ। ବର୍ତ୍ତମାନ ପୂଜା କାର୍ଯ୍ୟ ସରି ଶେଷ ହେଇଗଲାଣି। ବର୍ତ୍ତମାନ କିଏ ଜଣେ ଫୋନ୍ କରିଛନ୍ତି, ବାପା ଫୋନରେ କଥା ହେଉଛନ୍ତି। ବର୍ତ୍ତମାନ ପିଣ୍ଟୁ ଭୋଗ ନେବା ପାଇଁ ଆସିବେ। ପିଣ୍ଟୁ ହେଇ ଭୋଗ କାଢ଼ୁଛନ୍ତି, ଦେଖନ୍ତୁ। ଧୀରେ ଧୀରେ କାଢ଼ୁଛନ୍ତି, କାହିଁକିନା କଦଳୀ ପତ୍ରଟା ଚିରି ଯାଇଛି କିଛି। ସେ ଆସ୍ତେ ଆସ୍ତେ ଭୋଗକୁ କଦଳୀ ପତ୍ର ପାଖକୁ ନେଉଛନ୍ତି। ଦେଖନ୍ତୁ, ଭୋଗ କଦଳୀ ପତ୍ରକୁ ଦେଇ ସାରିଲେଣି ଥାଳିକୁ, ସରି, ଭୋଗ ଧରି ଠିଆ ହେଇଛନ୍ତି।
ଭୋଗ
ବର୍ତ୍ତମାନ ସେ ଭୋଗ କାଟିକି ମାନେ ହେଉଛି ଆଉ ଛୋଟ ଛୋଟ କରିକି ଭୋଗକୁ ଟିକେ ସମସ୍ତଙ୍କୁ ଟିକେ ପ୍ଲେଟ୍ରେ ବର୍ତ୍ତମାନ ଦେବେ, ବାଣ୍ଟିବେ। ଆଉ ମଧ୍ୟ ଆମର ଏଠି ରୋଷେଇ ମଧ୍ୟ କରାଚାଲିଛି, କାହିଁକିନା ବାପା ରୋଷେଇ ସରିଲେ ଖାଇକି ଯିବେ ବିଲକୁ ଖାଡ଼ି ମାରିବା ପାଇଁ। ଦେଖନ୍ତୁ, ପିଣ୍ଟୁ ବନଉଛୁ, ଭୋଗ କାଟୁଛୁ, ଭୋଗ ସମସ୍ତଙ୍କୁ ବଣ୍ଟାଯିବ। ଇଏ ହେଉଛନ୍ତି ମୋ ଜେଜେମା, ବୁଢ଼ୀମା।
ପୂଜା ହେଇଗଲାଣି।
ବାପାଙ୍କର ବାପା ମା, ସରି, ମା। ଆଉ ବର୍ତ୍ତମାନ ମସଲା କଷା ସାରିକି ତରକାରୀ ହେବ। ବର୍ତ୍ତମାନ ଆଳୁଦମ ସମସ୍ତେ ଖାଇବେ। ବାପା ବି ମଧ୍ୟ ଖାଇକି ବିଲକୁ ଯିବେ, ଖାଡ଼ି ନେଇକି ଯିବେ। ବର୍ତ୍ତମାନ ମା ଆଳୁ କଷା କଷିବେ। ବର୍ତ୍ତମାନ ମୋ ମା ଆଳୁ କଷା ଚାଲିଛି, ଦେଖନ୍ତୁ ଆଳୁଦମ ହେବ। ବର୍ତ୍ତମାନ ତରକାରୀ ରନ୍ଧା ସରିଗଲାଣି, ବର୍ତ୍ତମାନ ବାପା ଖାଇବେ। ଏଇ ଦେଖନ୍ତୁ, ବାପା ଖାଇବା ପାଇଁ ବସିଛନ୍ତି। ଖାଇସାରିଲା ପରେ ଯିବେ ବିଲକୁ ଖାଡ଼ି ନେଇକି। ସେ ଯେଉଁ ପୂଜା ହେଇଥିଲା ଖାଡ଼ି ଗୁଡ଼ାକ, ସେଗୁଡ଼ାକ ସବୁ ବିଲରେ ଆମର ମରାଯାଏ, ଧାନ କିଆରିରେ ଯିବେ ଏବେ। ଏ ଦେଖନ୍ତୁ, ବାପା ବାହାରି ଗଲେ ବିଲକୁ, ଖାଡ଼ି ନେଇକି ହାତରେ ଧରିଛନ୍ତି, ସାଇକେଲ ନେଇ ଗଲେ ବିଲକୁ। ଆଉ ଗଲେ, ସେ ଝୁଲା ନେଇଛନ୍ତି, ପଛରେ ମାରିଛନ୍ତି ଝୁଲା ନେଇକି ମାର୍କେଟ ଯିବେ। ଖାଡ଼ି ମାରି ସାରିକି ସେଇପଟେ ସରିଲା ପରେ।